ସୁନୀତା ୱିଲିୟମ୍ସ ଅନ୍ୟତମ ମହାକାଶଚାରୀ ବଚ୍ ୱିଲମୋର ମଧ୍ୟ ତାଙ୍କ ସହ ଫସି ରହିଛନ୍ତି। ଗତ 5 ତାରିଖରେ ଏହି ଦୁଇ ନାସା ମହାକାଶଚାରୀ ବୋଇଂ ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟରେ ମହାକାଶ ଯାଇଥିଲେ। 8 ଦିନିଆ ମିଶନରେ ଯାଇଥିଲେ ସେମାନେ। ଜୁନ୍ 13 ତାରିଖରେ ପୃଥିବୀକୁ ଫେରିବାର ଥିଲା, କିନ୍ତୁ ଏଯାଏଁ ଫେରି ପାରିନାହାନ୍ତି।
Lots of cheering here in the room, big hugs.
star ଲାଇନର space କ୍ରାଫ୍ଟରେ 5ଟି Helium leak ହୋଇଥିବା ବେଳେ 5ଟି ମାନୁଓଭରିଂ ଥ୍ରଷ୍ଟର କାମ କରୁନି।
Suni Williams coming through in her blue flight suit.
ଏହା ସହିତ ପ୍ରୋପେଲେଣ୍ଟ valve ମଧ୍ୟ ବନ୍ଦ ହେଉନି।
And followed shortly behind by Commander of Starliner, Butch Wilmore, now back on the space station, third visit for both astronauts in this first crewed flight test of the Starliner spacecraft.
ଏସବୁ ଯାନ୍ତ୍ରିକ ତ୍ରୁଟି ପାଇଁ space କ୍ରାଫ୍ଟଟି ଫେରି ପାରୁନଥିବାରୁ ମହାକାଶରେ ଫସି ରହିଛନ୍ତି ସୁନୀତା ୱିଲିୟମ୍ସ ଏବଂ Butch Wilmore. କେବେ ସେମାନେ ଫେରିବେ ସେ ନେଇ ମଧ୍ୟ ତାରିଖ ସ୍ପଷ୍ଟ କରିନି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ISS.
Everyone looking very happy, like they had a great ride.
ନାସାର ବାଣିଜ୍ୟିକ Programme manager Steve ଷ୍ଟିଚ୍ଙ୍କ ମତରେ ମହାକାଶରେ ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ 45 ଦିନ ରହିପାରିବ। ଦରକାର ପଡ଼ିଲେ ଏହାକୁ 72 ଦିନ ପର୍ଯ୍ୟନ୍ତ ବଢ଼ାଯାଇପାରିବ।
Here at the International Space Station, and we want to congratulate whole team.
ଏହି ସମୟ ମଧ୍ୟରେ ନାସାର ଇଞ୍ଜିନିୟରମାନେ ବୈଷୟିକ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବେ। ତ୍ରୁଟି ସୁଧାରିବାକୁ ନାସା ଏବଂ ବୋଇଂ ପକ୍ଷରୁ ଚେଷ୍ଟା ଜାରି ରହିଛି।